ସବୁବେଳେ ଯୁବା ଏବଂ ସୁସ୍ଥ ରହିବାର ଟିପ୍ସ। ସକାଳୁ ଉଠିବା। ସକାଳୁ ଉଠୁଥିବା ବ୍ୟକ୍ତି ସର୍ବଦା ଯୁବକ, ସୁନ୍ଦର ଏବଂ ସୁସ୍ଥ ରହିଥାଏ। ସକାଳେ ଖାଲି ପେଟରେ 2 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ସକାଳେ ଖାଲି ପେଟରେ ଚା ପିଅନ୍ତୁ ନାହିଁ। ପ୍ରତ୍ୟେକ ଦିନ ସିପ୍ ସିପ୍ କରି 8ରୁ 12 ଗ୍ଲାସ୍ ପାଣି ପିଅନ୍ତୁ। ସକାଳେ ଖାଦ୍ୟ ସହିତ ଜୁସ୍ ପିଇବା ଉଚିତ। ଖାଇବା ସମୟରେ କେବେ ବି ପାଣି ପିଅନ୍ତୁ ନାହିଁ। ଏହାକୁ ମାତ୍ର 30 ମିନିଟ୍ ପୂର୍ବରୁ କିମ୍ବା ପରେ ପିଅନ୍ତୁ। ଅତି କମ୍ରେ 32 ଥର ଚୁବାଇ ଖାଦ୍ୟ ଖାଆନ୍ତୁ। ଖାଦ୍ୟରେ ଧଳା ଲୁଣ ବ୍ୟବହାର କରିବା ବନ୍ଦ କରନ୍ତୁ। କେବଳ ସିନ୍ଧ ଲୁଣ ବ୍ୟବହାର କରନ୍ତୁ। ମଧ୍ୟାହ୍ନ ଭୋଜନ ଖାଇବା ପରେ ଅତି କମ୍ରେ 10ରୁ 15 ମିନିଟ୍ ବିଶ୍ରାମ କରନ୍ତୁ। ବିଶ୍ରାମ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ରାତ୍ରିରେ ଶୀଘ୍ର ଶୋଇବା ହେଉଛି ମାନବ ସ୍ୱାସ୍ଥ୍ୟର ସବୁଠାରୁ ବଡ଼ ରହସ୍ୟ। ସକାଳ କିମ୍ବା ଅପରାହ୍ନରେ ଭୋଜନରେ ଦହି ଖାଆନ୍ତୁ। ସନ୍ଧ୍ୟା 5ଟା ପରେ ଭାରୀ ଖାଦ୍ୟ ଖାଆନ୍ତୁ ନାହିଁ। ରାତ୍ରିରେ ଖଟା ଫଳ ଖାଆନ୍ତୁ ନାହିଁ। ଟିଭି କିମ୍ବା ମୋବାଇଲ ଖାଦ୍ୟ ଖାଇବା ସମୟରେ କଦାପି ଦେଖିବା ନାହିଁ। ରାତ୍ରିରେ ଶୋଇବା ସମୟରେ ମୋବାଇଲକୁ ଆପଣଙ୍କ ପାଖରେ ରଖନ୍ତୁ ନାହିଁ। ସକାଳ ଜଳଖିଆ ପୂର୍ବରୁ ଏବଂ ରାତ୍ରି ଭୋଜନ ପରେ 500 ପାହାଚ ଚାଲନ୍ତୁ। ରାତ୍ରିରେ ଦହି, ଖଟା, ରାଜମା ଖାଅ ନାହିଁ। ଫ୍ରିଜରେ ରଖାଯାଇଥିବା ଥଣ୍ଡା ପାଣି ପିଅନ୍ତୁ ନାହିଁ। ରାତ୍ରିରେ ଶୋଇବା ପୂର୍ବରୁ ଦାନ୍ତ ଘଷନ୍ତୁ ଏବଂ ଗୋଟିଏ ଗ୍ଲାସ୍ ପାଣି ପିଅନ୍ତୁ। ସର୍ବଦା ଆପଣଙ୍କର ବାମ କାନ ସହିତ ଫୋନ୍ କଲ୍ର ଉତ୍ତର ଦିଅନ୍ତୁ। ରାତ୍ରିରେ 10ରୁ 4ଟା ମଧ୍ୟରେ ଶୋଇବା। ପ୍ରତ୍ୟେକ ପରିସ୍ଥିତିରେ ଖୁସି ହୁଅନ୍ତୁ। ଯେଉଁମାନେ ସର୍ବଦା ଚିନ୍ତା କରନ୍ତି, ସେମାନେ ଶୀଘ୍ର ବୃଦ୍ଧ ହୁଅନ୍ତି ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ଜୀବନ ବଞ୍ଚିବାକୁ ସକ୍ଷମ ନୁହନ୍ତି। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖୁସି ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲମ୍ବା ଏବଂ ପୂର୍ଣ୍ଣ ନିଶ୍ୱାସ ନିଅନ୍ତୁ। ଶୋଇବା ଏବଂ ଗଭୀର ନିଶ୍ୱାସ ନେବା, ଏହା ବ୍ୟକ୍ତିର ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରଭାବ ପକାଇଥାଏ ଏବଂ ଏହା କରିବା ଦ୍ୱାରା ଜଣେ ବ୍ୟକ୍ତି ଅନେକ ରୋଗରୁ ଦୂରେଇ ରହିଥାଏ। ଦର୍ଶକ ବନ୍ଧୁ, ଆମ କଥା ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।